ପ୍ଲସ୍ ଖବର ହିଁ।
ଚିଲିକା ମଧ୍ୟରେ ଡଙ୍ଗା ବୁଡ଼ି 11 ଆହତ ଓ ଜଣେ ନିଖୋଜ। ଆଜି ଅପରାହ୍ନ 4 ଘଟିକା ସମୟରେ କାଳବୈଶାଖୀ ଝଡ଼ ଯୋଗୁଁ ଚିଲିକା ମଧ୍ୟରେ ଏକ ଯାତ୍ରୀବାହୀ ଡଙ୍ଗା ବୁଡ଼ି ଯାଇଛି। ମା କାଳିଜାଈଙ୍କ ପୀଠରୁ ଦର୍ଶନ କରି ଫେରୁଥିବା ବେଳେ ଏହି ଅଘଟଣଟି ଘଟିଥିଲା। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ସମୟରେ ବାଲେଶ୍ୱର ରେମୁଣା ଅଞ୍ଚଳର ଏକ ପରିବାରର 8 ଜଣ ସଦସ୍ୟ ଦର୍ଶନ ସାରି ଫେରୁଥିବା ବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା। ଏହି ଡଙ୍ଗାରେ 8 ଜଣ ଯାତ୍ରୀଙ୍କୁ ମିଶାଇ ସମୁଦାୟ 11 ଜଣ ଯାତ୍ରା କରୁଥିଲେ। ସେଥିରେ 2 ଜଣ ଡଙ୍ଗା ଚାଳକ ଥିବା ବେଳେ ଅନ୍ୟ ଜଣେ କାଳିଜାଈଙ୍କ ପୀଠରେ ବ୍ୟବସାୟ କରୁଥିବାର ଜଣାପଡ଼ିଛି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.